ଆଇରନ ମ୍ୟାନ ସିଦ୍ଧାନ୍ତ ରାଉତରାୟ ଭୁବନେଶ୍ୱରରେ ପହଞ୍ଚିଲେ। ପାଞ୍ଚଟି ବଡ ଶୃଙ୍ଗ ପାହାଡ଼ ଚଢି ଏକ ରେକର୍ଡ କରି ଆସିଥିବା ସିଦ୍ଧାନ୍ତ ରାଉତରାୟକୁ ବିଧାୟକ ସୁରେଶ କୁମାର ରାଉତରାୟ ଓ ତାଙ୍କର ବହୁ ସମର୍ଥକ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିଜୁ ପଟନାୟକ ବିମାନ ବନ୍ଦରରେ ପହଞ୍ଚିଲେ। ବାଜା ରୋଶଣି ନାଚ ଗୀତରେ ଭୁବନେଶ୍ୱର ବିମାନ ବନ୍ଦର ଦୋହଲିଥିଲା। ସାଥିରେ ବହୁ ସିଦ୍ଧାନ୍ତଙ୍କର ଫ୍ୟାନମାନେ ଏହି ସ୍ୱାଗତ ସଭାରେ ଉପସ୍ଥିତ ରହିବା ସହିତ ସିଦ୍ଧାନ୍ତଙ୍କୁ ଘୋଡ଼ା ଗାଡ଼ିରେ ମାଉସୀମା ମନ୍ଦିରକୁ ନେଇଥିଲେ। ବାସ୍ତବରେ ଆଇରନ ମ୍ୟାନ ଓଡ଼ିଶାର ଗର୍ବ ଓ ଗୌରବ।
ସେ ବିଶ୍ୱର ପାଞ୍ଚଟା ବଡ଼ ପାହାଡ଼ରେ ଚଢ଼ି ଜଗନ୍ନାଥ ତିରଙ୍ଗ ପତାକା ଉଡ଼େଇଛି, ସେ ଆସି ପହଞ୍ଚିବ। ପହଞ୍ଚିଲେ ତାକୁ ଆମେ ଏଇଠି ତାକୁ ନେଇକି।